ଯଦି ଏପରି କଲେ ଋଷଭ ପନ୍ତ, ସବୁ ମ୍ୟାଚ୍ରେ ମାରିବେ ଶତକ। ବିରାଟ କୋହଲି କି ରୋହିତ ଶର୍ମା ନୁହନ୍ତି, ଭାରତର ମୁଖ୍ୟ ଖେଳାଳି ହେଉଛନ୍ତି ଋଷଭ ପନ୍ତ। ହଁ ଦର୍ଶକ ବନ୍ଧୁ, ଆକ୍ରମଣାତ୍ମକ ଏବଂ ପ୍ରତିରକ୍ଷାତ୍ମକ ଖେଳ ମଧ୍ୟରେ ସନ୍ତୁଳନ ବଜାୟ ରଖିଲେ ପ୍ରତ୍ୟେକ ମ୍ୟାଚ୍ରେ ଶତକ ମାରିପାରିବେ, ଅଶ୍ୱିନ ପନ୍ତଙ୍କୁ ପରାମର୍ଶ ଦେଲେ। ଦର୍ଶକ ବନ୍ଧୁ, ଆର୍ ଅଶ୍ୱିନ ଇଣ୍ଡିଆ ଅଷ୍ଟ୍ରେଲିଆ ସିରିଜ୍ ମଝିରେ ହଠାତ୍ ଅବସର ଘୋଷଣା କରି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲେ ଏବଂ ପୁଣି ଏକ ଖବର ସାମ୍ନାକୁ ଆସିଛି, ଯାହାକୁ ଶୁଣି ଆପଣମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ କ'ଣ କହିଛନ୍ତି ଆର୍ ଅଶ୍ୱିନ, ଆସନ୍ତୁ ତା ଉପରେ ନଜର ପକାଇବା। ବନ୍ଧୁଗଣ, ପୂର୍ବତନ ଭାରତୀୟ ଦଳର ସ୍ପିନର ରବିଚନ୍ଦ୍ରନ ଅଶ୍ୱିନ ବିଶ୍ୱାସ କରନ୍ତି ଯେ ଯଦି ଋଷଭ ପନ୍ତ ତାଙ୍କର ଆକ୍ରମଣାତ୍ମକ ଏବଂ ପ୍ରତିରକ୍ଷାତ୍ମକ ଖେଳ ମଧ୍ୟରେ ସନ୍ତୁଳନ ବଜାୟ ରଖିପାରନ୍ତି, ତେବେ ସେ ପ୍ରତ୍ୟେକ ମ୍ୟାଚ୍ରେ ଶତକ ମାରିପାରିବେ। ପନ୍ତଙ୍କ ଏକାକୀ ମ୍ୟାଚ୍କୁ ବଦଳାଇବାର କ୍ଷମତାକୁ ପ୍ରଶଂସା କରି ଅଶ୍ୱିନ କହିଛନ୍ତି ଯେ ତାଙ୍କର ଅନେକ ସଟ୍ ବହୁତ ବିପଦପୂର୍ଣ୍ଣ, ଯାହା ଯୋଗୁଁ ସେ ତାଙ୍କର ସମ୍ଭାବନାକୁ ଠିକ୍ ଭାବରେ ମୂଲ୍ୟାଙ୍କନ କରିପାରନ୍ତି ନାହିଁ। ପନ୍ତଙ୍କ ପ୍ରତିରକ୍ଷା କୌଶଳ ବିଷୟରେ କଥା ହୋଇ ଅଶ୍ୱିନ କହିଛନ୍ତି ଯେ ଆମକୁ ମନେ ରଖିବା ଉଚିତ ଯେ ଋଷଭ ପନ୍ତ ରକ୍ଷାତ୍ମକ ବ୍ୟାଟିଂ ଖେଳିବା ସମୟରେ ବହୁତ କମ୍ ଆଉଟ୍ ହୋଇଛନ୍ତି। ତାଙ୍କ ପାଖରେ ବିଶ୍ୱ କ୍ରିକେଟର ସର୍ବୋତ୍ତମ ପ୍ରତିରକ୍ଷା କୌଶଳ ମଧ୍ୟରୁ ଗୋଟିଏ ରହିଛି। ମୁଁ ତାଙ୍କୁ ନେଟ୍ସରେ ବହୁତ ଥର ବୋଲିଂ କରିଛି। ସେ ଆଉଟ୍ କେବେ ବି ହୋଇନାହାନ୍ତି। ବଲ୍ ତାଙ୍କ ବ୍ୟାଟ୍ର ଧାରକୁ ଛୁଇଁ ନଥାଏ। ସେ ଏଲ୍ବିଡବ୍ଲ୍ୟୁ ମଧ୍ୟ ମୋ ବଲ୍ରେ କେବେ ବି ହୋଇନଥିଲେ। ତାଙ୍କର ପ୍ରତିରକ୍ଷା କୌଶଳ ବହୁତ ଭଲ ଏବଂ ମୁଁ ତାଙ୍କୁ ଏହା କହିବାକୁ ଚେଷ୍ଟା କରୁଛି ଯେ ସେ ସବୁବେଳେ ଆକ୍ରମଣାତ୍ମକ ଏବଂ ପ୍ରତିରକ୍ଷାତ୍ମକ ବ୍ୟାଟିଂ କରି ସନ୍ତୁଳନ କରି ଚାଲନ୍ତୁ।